ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବଡ଼ିରୁ ମେଜରମେଣ୍ଟ ନେଇକି କିପରି ଆପଣ କୁର୍ତ୍ତି କଟିଂ କରିପାରିବେ, ତାହା ସେୟାର କରିବାକୁ ଯାଉଛି। ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି ଆଉ ଆପଣ ବିଗିନର, ତାହେଲେ ଆଜିର ଏହି ଭିଡ଼ିଓ ଦେଖିବା ପରେ ଆପଣ ଆଉ ବିଗିନର ହେଇକି ରହିବେନି,
କାରଣ ଆପଣମାନଙ୍କୁ ଏହି ଭିଡ଼ିଓଟି ଦେଖିଲା ପରେ ଆଉ ଅନ୍ୟ କୌଣସି ଭିଡ଼ିଓ ଦେଖିବାର ଆବଶ୍ୟକତା ନାହିଁ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣମାନେ କେମିତି ବଡ଼ିରୁ ମାପ ନେଇ କୁର୍ତ୍ତି କଟିଂ ଆଣ୍ଡ ଷ୍ଟିଚିଂ କରାଯାଏ, ତାହା ଭଲ ଭାବରେ ଶିଖିଯାଇପାରିବେ।
ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ ଆମେ ବଡ଼ିରୁ ମେଜରମେଣ୍ଟ ନେଇକି କେମିତି କୁର୍ତ୍ତି କାଟିଥାଉ। ପ୍ରଥମେ ଆମେ ଲମ୍ବ ନେବା। ଦେଖନ୍ତୁ, ଏଇଠି କାନ୍ଧ ପାଖରୁ ଏମିତି ଇଞ୍ଚି ଟେପ୍କୁ ରଖିବେ ଆଉ ଏଇଠି ଏମିତି ରଖିକି ଆପଣଙ୍କ କୁର୍ତ୍ତିର ଯେତିକି ଲମ୍ବ ଦରକାର ଥିବ, ଆପଣ ସେତିକି ରଖିପାରିବେ। ମୁଁ ଏଇଠି କୁର୍ତ୍ତିର ଲମ୍ବ ରଖୁଛି 38 ଇଞ୍ଚ। ଆପଣ ଯେତେବେଳେ କୁର୍ତ୍ତିର ଲମ୍ବ ନେବେ, ସେତେବେଳେ ଆପଣ ଷ୍ଟ୍ରେଟ୍ ଛିଡ଼ା ହେବେ। ଲମ୍ବ ପରେ ଏବେ ଆମେ କାନ୍ଧ ବା ସୋଲ୍ଡରକୁ ମାପିବା। ଦେଖନ୍ତୁ, ଏଇଠି ଆମର ଦୁଇଟି ଗଣ୍ଠି ଅଛି। ଏଇ ଗଣ୍ଠିରୁ ଏଇ ଗଣ୍ଠି ଯାଏ ଆମେ କାନ୍ଧର ମାପ ନେଇଥାଉ। ଏଇଠି ଆପଣ ଦେଖିପାରୁଥିବେ, କାନ୍ଧର ମାପ ହେଉଛି 15 ଇଞ୍ଚ। ତାପରେ ଏବେ ଆମେ ଛାତିର ମାପ ନେବା। ଛାତି ପାଇଁ ଦେଖନ୍ତୁ, କାଖର ତଳକୁ 1 ଇଞ୍ଚ ଛାଡ଼ି ଦେଇକି ଆମେ ଏଇଭଳି ଟେପ୍କୁ ରଖିନେଇଛୁ। ଆପଣମାନେ ଭଲ ଭାବେ ଦେଖନ୍ତୁ, ପଛ ସାଇଡ଼ରେ ଯେମିତି ଟେପ୍ ତଳକୁ ନ ଖସେ, ପଛ ସାଇଡ଼ରେ ବି ଟେପ୍ ସେଇ ଜାଗାରେ ରହିବ। ଟେପ୍ ଗୋଟେ ସାଇଡ଼ରେ ଉପରେ, ଗୋଟେ ସାଇଡ଼ରେ ତଳେ ରହିଲେ ମାପ ଏପଟ ସେପଟ ହେବ। ତେଣୁ ଟେପ୍କୁ ପୁରା ସିଧା ରଖିବେ। ଏଠି ଦେଖନ୍ତୁ, ଛାତିର ମାପ ହେଉଛି 34। ମୁଁ ଏଠି କହୁଛି ଲୁଜ୍ ଦଉନାହିଁ। ଲୁଜ୍ ଆମେ ଯେତେବେଳେ କୁର୍ତ୍ତି କାଟିବା, ସେତେବେଳେ ଆମେ ଲୁଜ୍ ଏଡ୍ କରିକି କାଟିବା। ଏବେ ମୁଁ ଆପଣଙ୍କୁ ବାସ୍ ବଡ଼ିର ମେଜରମେଣ୍ଟ ଦେଖାଉଛି। ଛାତି ପରେ ଏବେ ଆମେ କମରର ମାପ ନେବା। ଏଇଠି ଦେଖନ୍ତୁ, ଆମର କମର ଆସିଯାଉଛି 28.5 ଇଞ୍ଚ। ତାପରେ ଆମେ ଏଇଠି ହିପ୍ର ମାପ ନେବା। ଆମର ହିପ୍ ଅଛି 34 ଇଞ୍ଚ। ହିପ୍ର ଆପଣ ଯୋଉଠି ମାପ ନେଲେ କାନ୍ଧ ପାଖରୁ ସେତିକି ଯାଏଁ ଯେତିକି ଆସିବ, ତାକୁ ଆପଣଙ୍କର ହିପ୍ କଟ୍ କୁହାଯିବ। ତ ଆମେ ଏଇଠି ହିପ୍ କଟ୍ ନେବା 20 ଇଞ୍ଚ। 20 ଇଞ୍ଚରେ ହିପ୍ କଟ୍ ରହିବ ଆଉ ସେଇଠି ହିପ୍ର ଆପଣମାନେ ମେଜରମେଣ୍ଟ ନେବେ। ତାପରେ ଏବେ ଦେଖନ୍ତୁ, ଏବେ ଆମେ ହାତର ମାପ ନେବା। ଆପଣଙ୍କର ଯେତିକି ହାତର ଲମ୍ବା ଦରକାର ଥିବ, ଆପଣ ସେତିକି ରଖିପାରିବେ। ମୁଁ ଏଠି ହାତର ଲମ୍ବ ରଖୁଛି 10.5 ଇଞ୍ଚ। ଏବେ ଯେଉଁଠି ଆପଣଙ୍କ ହାତର ଲମ୍ବ ଯେତିକି ଯାଏଁ ରଖିବେ, ସେତିକି ଯାଏଁ ଆପଣ ଏଇଭଳି ଟେପ୍କୁ ରାଉଣ୍ଡ କରିନେବେ ଆଉ ଏମିତି ହାତକୁ ଭାଙ୍ଗି ନେବେ, କାହିଁକି ନା ହାତ ଭାଙ୍ଗିବା ଦ୍ୱାରା ଟିକେ ଅଧିକ ଟାଇଟ୍ ହେଇଯାଏ। ତେଣୁ ଏଠି ମହୁରି ହେଉଛି 10 ଇଞ୍ଚ। ଏଇଭଳି ମହୁରି ନେଲା ବେଳେ ଭିତରେ ଗୋଟେ ଆଙ୍ଗୁଳି ପୂରେଇକି ମାପିକି ନେବେ। ଦେଖନ୍ତୁ, ଏଠି ମହୁରି ଆସିଗଲା 10 ଇଞ୍ଚ। ଏଠି ରହିଲା ଆମ ଫ୍ରଣ୍ଟ ନେକ୍। ସାମ୍ନା ପଟ ଯେତେବେଳେ ଆପଣ ଫ୍ରଣ୍ଟ ନେକ୍ ନେଉଛନ୍ତି କିମ୍ବା ପଛପଟେ ନେଉଛନ୍ତି, ନେକ୍କୁ ଆପଣ ଏମିତି ତେର୍ଛା କରିକି ମାପିବେନି। ଆପଣ ଯେତିକି ନେକ୍ ଦରକାର ଥିବ, ଆପଣ ଏମିତି ଟେପ୍କୁ ସିଧା ରଖିକି ନେବେ। ମୁଁ ଏଠି 6 ଇଞ୍ଚର ଗଳାର ଲମ୍ବ ରଖିବି, 6 ଇଞ୍ଚ। ମୁଁ ଗଳା ଏଠି ଏଇ କୁର୍ତ୍ତୀରେ ଯେତିକି ଗଳା ଅଛି, ମୁଁ ସେତିକି ହିଁ ନେଉଛି। ତେଣୁ ମୁଁ ଗଳାର ଲମ୍ବ ରଖିଛି 6 ଇଞ୍ଚ। ଆଉ ବ୍ୟାକ୍ ନେକ୍ ଏଠି ଆମେ ରଖିବା 3 ଇଞ୍ଚ। ଦେଖନ୍ତୁ, ଏବେ ଆମେ କୁର୍ତ୍ତି ପାଇଁ ସବୁ ମେଜରମେଣ୍ଟ ନେଇଯାଇଛୁ। ଏବେ ଆମେ ଆକୁ କାଟିକି ଦେଖେଇବା। ଆପଣମାନେ ଯଦି ଏଇଭଳି ନୂଆ ନୂଆ ଡିଜାଇନର କୁର୍ତ୍ତି କଟିଂ ଆଣ୍ଡ ଷ୍ଟିଚିଂ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଡିଜାଇନର କୁର୍ତ୍ତି କଟିଂ କରିକି ଦେଖେଇବି ଆଉ ତାକୁ ଷ୍ଟିଚିଂ ମଧ୍ୟ କରିବି। ଆପଣ ଯେହେତୁ ବିଗିନର, ତେଣୁ ମୁଁ ପ୍ରଥମେ ଆପଣଙ୍କୁ ଏଇଭଳି ପ୍ଲେନ୍ କୁର୍ତ୍ତି ଗୋଟେ କଟିଂ କରିକି ଦେଖେଇବି। ତାପରେ ଆମେ ନାଇରା କଟ୍, ଫ୍ରଣ୍ଟ ସ୍ଲିଟ୍ କୁର୍ତ୍ତି, ଏଇସବୁ ବିଭିନ୍ନ ଡିଜାଇନର କୁର୍ତ୍ତି ଆମେ ଦେଖିବା। କୁର୍ତ୍ତି ଆଣ୍ଡ ଗାଉନ୍ ଆମେ ସବୁକିଛି ଆଗକୁ ନେକ୍ସଟ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଆମେ ଏଠି କୁର୍ତ୍ତି କାଟିବା ପାଇଁ ଫେବ୍ରିକ୍ ନେଇଯାଇଛୁ। କୁର୍ତ୍ତି କାଟିବା ପୂର୍ବରୁ ମୁଁ ଆପଣଙ୍କୁ କୁର୍ତ୍ତିର ଆର୍ମହୋଲ୍ ଆଣ୍ଡ ସୋଲ୍ଡରର ଚାର୍ଟ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଯେହେତୁ ନୂଆ ସିଲେଇ ଶିଖୁଛନ୍ତି, ଆପଣମାନେ ନିଶ୍ଚୟ କନଫ୍ୟୁଜ୍ ହେବେ ଯେ ଆମେ ଗୋଟେ କୁର୍ତ୍ତିର ଆର୍ମହୋଲ୍ କେତେ ନେବା, ସୋଲ୍ଡର କେତେ ନେବା।
ତ ସେସବୁ ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ସେଇଟା ବି ଆପଣଙ୍କୁ କ୍ଲିୟର ହେଇଯିବ। ମୋ ଚ୍ୟାନେଲରେ ପୂର୍ବରୁ ମୁଁ ସୋଲ୍ଡର ଆଣ୍ଡ ଆର୍ମହୋଲ୍ ପାଇଁ ଯେଉଁ ଚାର୍ଟ ବନେଇଛି, ତାର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣମାନେ ସେ ଭିଡ଼ିଓକୁ ଦେଖିଲେ ନିଶ୍ଚୟ ଜାଣିପାରିବେ ଯେ ଆମେ କେଉଁ ସାଇଜ୍ କୁର୍ତ୍ତୀରେ ଆର୍ମହୋଲ୍ ଆଣ୍ଡ ସୋଲ୍ଡରର ଚାର୍ଟ କେତେ, କେଉଁ କୁର୍ତ୍ତୀରେ କେତେ ସାଇଜ୍ରେ ରଖିଥାଉ। ଦେଖନ୍ତୁ, ଏଇଟା ମୁଁ ଗୋଟେ ଲଙ୍ଗ୍ ସ୍ଲିଭ୍ର ଚାର୍ଟ ଅଛି ଆଉ ଏଇଟା ହେଉଛି ସର୍ଟ ସ୍ଲିଭ୍ର ଚାର୍ଟ। ଆପଣ ଯଦି ଲମ୍ବା ହାତ କରିବାକୁ ଚାହୁଁଛନ୍ତି, ମାନେ ଆପଣ ଯଦି 5 ଇଞ୍ଚ ଉପରକୁ ହାତ ଲମ୍ବା ରଖୁଛନ୍ତି, ତାହେଲେ ଆପଣ ଲଙ୍ଗ୍ ସ୍ଲିଭ୍ ଚାର୍ଟ ଅନୁଯାୟୀ ସୋଲ୍ଡର ଆଣ୍ଡ ଆର୍ମହୋଲ୍ର ମାପ ନେବେ। ଆଉ ଆପଣ ଯଦି 5 ଇଞ୍ଚ କିମ୍ବା 5 ଇଞ୍ଚରୁ କମ୍ ଲମ୍ବା ରଖୁଛନ୍ତି ହାତର, ତାହେଲେ ଆପଣ ଏଇ ସର୍ଟ ସ୍ଲିଭ୍ର ଚାର୍ଟ ଅନୁଯାୟୀ ସୋଲ୍ଡର ଆଣ୍ଡ ଆର୍ମହୋଲ୍ର ମାପ ନେବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ କୁର୍ତ୍ତୀକୁ କାଟିବା। ଦେଖନ୍ତୁ, ଏବେ ଆମେ ପ୍ରଥମେ କପଡ଼ାକୁ ଖୋଲି ନେବା। ଏଇଟା କପଡ଼ାର ସିଧା ପଟ, ଏଠି ପ୍ରିଣ୍ଟ ଅଛି। ଆମେ କପଡ଼ାକୁ ଓଲଟା କରିକି ଚଉତି ନେବା। ଆମେ ଆଉ ଉପରେ ଚକରେ ମାର୍କ କରିବା। ତେଣୁ ଆମେ କପଡ଼ାକୁ ଦେଖନ୍ତୁ, ମୁଁ କପଡ଼ାକୁ ଓଲଟେଇକି ଚଉତି ନେଇଛି। ଏଇଟା ଦେଖନ୍ତୁ, କପଡ଼ାର ସିଧା ପଟ ଦୁଇଟା ଯାକ ଭିତରକୁ ଅଛି ଆଉ ଓଲଟା ପଟ ଦୁଇଟା ଉପରକୁ ଅଛି। ଏବେ ଏଇଠି ଦେଖନ୍ତୁ, ଏଠି ଦୁଇ ଫୋଲ୍ଡ, ଏଠି ଦୁଇଟା କପଡ଼ା ଅଛି। ଆମେ ଏକା ସାଙ୍ଗରେ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ କାଟିବା, ତେଣୁ ମୁଁ ଏଠି ଏକା ସାଙ୍ଗରେ କପଡ଼ାକୁ ଫୋଲ୍ଡ କରୁଛି। ଏବେ ଏଇଭଳି ଆମେ କପଡ଼ାକୁ ଫୋଲ୍ଡ କରିକି ଫୋର୍ଥ ଫୋଲ୍ଡର କପଡ଼ା ନେଇଯିବା। କପଡ଼ାକୁ ଏଇଭଳି ଆମେ ଚାରି ଫୋଲ୍ଡ କରିନେବା। ମୁଁ ଏତିକି କପଡ଼ା ଫୋଲ୍ଡ କଲି, ଏପଟକୁ କପଡ଼ା ଫୋଲ୍ଡ କଲିନି। ଆମେ କେମିତି ଜାଣିବା ଯେ ଆମେ କପଡ଼ା କେତେ ଫୋଲ୍ଡ କରିବା? ଦେଖନ୍ତୁ, ଆପଣଙ୍କ ହିପ୍ ଯେତିକି ଥିବ, ହିପ୍କୁ ଆପଣ 4 ଦ୍ୱାରା ଭାଗ କରିନେବେ। ଯେତିକି ଆସିବ ସେଥିରେ ଆପଣ 3ରୁ 3.5 ଇଞ୍ଚ ଏକ୍ସଟ୍ରା ଫେବ୍ରିକ୍ ରଖିକି ଫୋଲ୍ଡ କରିନେବେ। ତ ମୋ ହିପ୍ ଯେତିକି ଅଛି, ହିପ୍କୁ ମୁଁ 4ରେ ଫୋଲ୍ଡ କଲି, ହିପ୍କୁ ମୁଁ 4ରେ ଭାଗ କଲି। 4ରେ ଭାଗ କରିବା ପରେ ଯେତିକି ଆସିଲା, ସେଥିରେ ମୁଁ ଆଉ 3 ଇଞ୍ଚରୁ 3.5 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିକି ତାକୁ ଫୋଲ୍ଡ କରିନେଇଛି, ଯାହାଦ୍ୱାରା ଆମର ଏପଟ ସାଇଡ୍ ଫେବ୍ରିକ୍ ବଞ୍ଚିଗଲା, ଏଇଟା ନଷ୍ଟ ହେବନି। ଏବେ ଦେଖନ୍ତୁ, ଏବେ ଆମେ ପ୍ରଥମେ ଏଇଠି କପଡ଼ାକୁ ଗାର ଟାଣିକି ଏଇଭଳି ସିଧା କରିନେବା। ଏବେ ଏଇଠୁ ଉପରକୁ ଆମେ କୁର୍ତ୍ତୀର ଲମ୍ବ ପାଇଁ ମାପ ନେବା। ଦେଖନ୍ତୁ, ଆମର କୁର୍ତ୍ତୀର ଲମ୍ବ ଅଛି 38 ଇଞ୍ଚ। 38 ଇଞ୍ଚରେ ଆମେ ଦେଖନ୍ତୁ, ଆମେ ସେଇଟା କେବଳ ଆମର ଯେଉଁଟା ପରଫେକ୍ଟ ମାପ ଥିଲା, ଆମେ କେବଳ ସେଇଟା ହିଁ ମାପିଥିଲୁ। ସେଥିରେ ଆମେ ଷ୍ଟିଚିଂ ପାଇଁ, ଲୁଜିଂ ପାଇଁ କିଛି ବି ଏକ୍ସଟ୍ରା ଆଡ଼୍ କରିନଥିଲୁ। ତ ଏ କୁର୍ତ୍ତୀରେ ଆମେ ଷ୍ଟିଚିଂ ପାଇଁ ଏଠି 2 ଇଞ୍ଚ ଏକ୍ସଟ୍ରା ଲମ୍ବା ରଖିବା, ମାନେ ଆମେ କୁର୍ତ୍ତୀର ଲମ୍ବ ନେବା 40 ଇଞ୍ଚ। 40 ଇଞ୍ଚରେ ଏଇଭଳି ଦୁଇ ସାଇଡ଼୍ରେ ଆମେ ମାର୍କ କରିନେଇକି କପଡ଼ାକୁ କାଟିନେବା। 40 ଇଞ୍ଚ ମୁଁ ପ୍ରଥମେ ମାର୍କ କରିନେଇଛି। ଏବେ ପ୍ରଥମେ ମୁଁ ଏଇ କପଡ଼ାକୁ ଆଠୁ ଅଲଗା କରିନେବି, ତାପରେ ଆପଣଙ୍କୁ ମାପ କରିକି ଦେଖେଇବି। ଏବେ ଦେଖନ୍ତୁ, ମୁଁ କପଡ଼ାକୁ ଯେମିତି ଫୋଲ୍ଡ କରିଥିଲି ଆଉ ତା ଲମ୍ବ ଯେତିକି ଦରକାର ଥିଲା, ଆମେ ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ରଖିକି ତାକୁ କାଟି ନେଇଛୁ। ଏଇଠି ଦେଖନ୍ତୁ, ମୋ ପଟକୁ ଫୋଲ୍ଡେଡ୍ ସାଇଡ୍ ଅଛି, ମାନେ ଏପଟେ ଫୋଲ୍ଡ ସାଇଡ୍ ଆଉ ଏପଟକୁ ଆମର ଖୋଲା ପଟ ଅଛି,
ଓପନ୍ ସାଇଡ୍।
ମୁଁ ଯୋଉଠି ବସିଛି ବନ୍ଦ ପଟ, ଏପଟକୁ ରଖିଛି ମୁଁ ଖୋଲା ପଟ। ଏବେ ଆମେ ଯାହା ଯାହା ବି ମାପ ନେବା, ସବୁ ବନ୍ଦ ସାଇଡ୍ରୁ ଖୋଲା ସାଇଡ୍କୁ ନେବା। ଠିକ୍ ଅଛି। ଦେଖନ୍ତୁ, ଆମେ ପ୍ରଥମେ କାନ୍ଧ ପାଇଁ ମାର୍କ କରିବା। ଦେଖନ୍ତୁ, ଆମେ ସୋଲ୍ଡର ନେଇଥିଲେ 15 ଇଞ୍ଚ। ଯେହେତୁ ଆମର ଏଇଟା ବୋଟ୍ ନେକ୍ ହେଉଛି, ବ୍ୟାକ୍ ସାଇଡ୍ ବୋଟ୍ ନେକ୍ ରହିବ, ତେଣୁ ଆମେ ଏଠି ଯେତିକି ସୋଲ୍ଡର ନେଇଥିଲୁ ସେତିକି ହିଁ ରଖିବା। ଏଥିରେ ଆମେ କିଛି ବି କମ୍ ବେଶୀ କରିବାନି। ମୁଁ ଆପଣଙ୍କୁ ଯେଉଁ ସୋଲ୍ଡର ଚାର୍ଟ ଦେଇଛି, ସୋଲ୍ଡର ଆଣ୍ଡ ଆର୍ମହୋଲ୍ ଚାର୍ଟ, ସେଠି ଆପଣ କେତେ ବେକ ଗଳାର ଲମ୍ବ ଅନୁଯାୟୀ କାନ୍ଧ ଆଉ ଆର୍ମହୋଲ୍ କେତେ ରଖିବେ, ତାହା ଆପଣ ଭଲ ଭାବେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି କାନ୍ଧ ନେଇଛି 7.5 ଇଞ୍ଚ। ଯେଉଁଠି କାନ୍ଧ ସରିଲା, ସେଇଠୁ ତଳକୁ ଇଞ୍ଚି ଟେପ୍ ରଖିନେବେ। ଏବେ ଦେଖନ୍ତୁ, ଏଇଠୁ ମୁଁ ଯେଉଁଠି କାନ୍ଧ ସରିଲା ସେଇଠୁ ତଳକୁ ଇଞ୍ଚି ଟେପ୍ ରଖିନେଇଛି। ଏବେ ମୁଁ ଆର୍ମହୋଲ୍ ପାଇଁ ଏଠି 6.5 ଇଞ୍ଚରେ ମାର୍କ କରିନେଉଛି। ଆର୍ମହୋଲ୍ ମୁଁ 6.5 ଇଞ୍ଚରେ ମାର୍କ କରିଛି। ଏବେ ଏଇଠୁ ରଖିକି ମୁଁ ଆଉ ଥରେ 7.5 ଇଞ୍ଚରେ ମାର୍କ କରିନେବି। ଏଇଠୁ ଏତିକି ଯେତିକି ରହିବ, ଏଇଠୁ ଏତିକି ସେତିକି ରହିବ। ସେଥିପାଇଁ ଗାର ସିଧା ହେବା ପାଇଁ ମୁଁ ଏଠି ଆଉ ଥରେ 7.5 ଇଞ୍ଚରେ ମାର୍କ କରିନେଇଛି। ଏବେ ପ୍ରଥମେ ଆମେ ଆକୁ ଗାର ଟାଣିକି ଯୋଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଯୋଡ଼ି ନେଲି ଆକୁ। ତାପରେ ଯେଉଁଠି ଆମର ଆର୍ମହୋଲ୍ ସରିଲା, ଏଇଠି ଆର୍ମହୋଲ୍ ସରିଲା, ଏଇଠୁ ଆମେ ଏମିତି ଇଞ୍ଚି ଟେପ୍କୁ ରଖିବା। ଏବେ ଆମେ ଛାତିର ମାପ ନେବା। ଦେଖନ୍ତୁ, ଆମ ଛାତି କେତେ ଆସିଥିଲା? 34 ଇଞ୍ଚ। ତ ଏବେ ଆମେ 34କୁ 4ରେ ଭାଗ କରିବା। 4ରେ ଭାଗ କରିବା ଦ୍ୱାରା ଆମର ଆସିଗଲା 8.5 ଇଞ୍ଚ। 8.5 ଇଞ୍ଚରେ ଆମେ ଲୁଜିଂ ପାଇଁ ହାଫ୍ ଇଞ୍ଚ ମିଶେଇବା, ମାନେ ଆମର ହେଇଯିବ 9 ଇଞ୍ଚ। ଆପଣମାନେ ଦେଖିପାରୁଥିବେ, ଛାତିକୁ ଚାରିରେ ଭାଗ କରିବା, ଯେତିକି ଆସିବ ସେଥିରେ ହାଫ୍ ଇଞ୍ଚ ଲୁଜିଂ ପାଇଁ ଏଡ୍ କରିବା। ହେଇଗଲା। ତାପରେ ଏବେ ଆମେ ପୁଣି ଏଇଠୁ କାନ୍ଧ ପାଖରୁ ଇଞ୍ଚ ଟେପ୍କୁ ରଖିନେବା। ଏଇଠୁ କାନ୍ଧ ପାଖରୁ ଆମେ ଏମିତି ଇଞ୍ଚ ଟେପ୍କୁ ରଖିକି ଏଠି 14 ଇଞ୍ଚରେ ଆମେ କମର ପାଇଁ ମାର୍କ କରିବା। ପ୍ରାୟତଃ 14 ଇଞ୍ଚରେ କମର ଆସିଯାଏ। ଯେଉଁମାନଙ୍କୁ ଡାଉଟ୍ ଅଛି, ଆପଣ ଯେତେବେଳେ ବଡ଼ିରୁ ମାପ ନେବେ, କମର ଯେଉଁ ଯେତିକି ଲମ୍ବା ଯାଏଁ ନେଇଥିବେ କମର ମାପ, ସେତିକି ଲମ୍ବାରେ ଆପଣ ମାପିଦେବେ ଯେ ଆପଣଙ୍କ କମର କେତେ ଅଛି। ତାପରେ ଦେଖନ୍ତୁ, ହିପ୍ ପାଇଁ ଆମେ ନେଇଥିଲୁ 20 ଇଞ୍ଚ, 20 ଇଞ୍ଚ ନେଇଥିଲୁ, କିନ୍ତୁ ଏଠି ଆମେ ସିଲେଇ ଏଡ୍ ହେବ, ସିଲେଇରେ ଏଇଠି କପଡ଼ା ଯିବ, ତେଣୁ ଆମେ ହିପ୍ରେ ମଧ୍ୟ 1 ଇଞ୍ଚ ଏକ୍ସଟ୍ରା ମିଶେଇକି 21 ଇଞ୍ଚରେ ମାର୍କ କରିନେଇଛୁ। ଏଇ ଗାରକୁ ଟାଣିକି ସିଧା କରିନେବା। ଏବେ ଦେଖନ୍ତୁ, ଆମର କମର ଅଛି 28 ଇଞ୍ଚ। 28କୁ ଆମେ ଚାରିରେ ଭାଗ କଲେ ଆସିଯିବ 7.5 ଇଞ୍ଚ, ସରି, 7 ଇଞ୍ଚ। 7 ଇଞ୍ଚରେ ଆମେ ହାଫ୍ ଇଞ୍ଚ ଲୁଜ୍ ପାଇଁ ଏଡ୍ କରିବା, ମାନେ ଏଠି ଆମେ 7.5 ଇଞ୍ଚରେ ମାର୍କ କରିନେଇଛୁ। ଠିକ୍ ସେଇଭଳି ହିପ୍ ଅଛି 34 ଇଞ୍ଚ। ହିପ୍କୁ ମଧ୍ୟ ଆମେ ଚାରିରେ ଭାଗ କରିବା, ତ ଆସିଗଲା 8.5 ଇଞ୍ଚ। ସେଥିରେ ଆମେ ଲୁଜିଂ ପାଇଁ ହାଫ୍ ଇଞ୍ଚ ଏଡ୍ କରିକି 9 ଇଞ୍ଚରେ ମାର୍କ କରିନେଇଛୁ। ଏବେ ଏଇ ମାର୍କକୁ ଆମେ ଗାର ଟାଣିକି ଯୋଡ଼ି ନେବା। ଏଇଟା ବଡି ମାପ ଅନୁସାରେ ହେଇଗଲା, ଲୁଜ୍ ଏଡ୍ କରିଦେଲୁ ଆମେ। ଏବେ ଆମେ ଏଇଠି ମାର୍ଜିନ୍ ଏଡ୍ କରିବା। ଏପର୍ଯ୍ୟନ୍ତ ଆମେ ମାର୍ଜିନ୍ ଏଡ୍ କରିନାଉ। ଏଇଠି ଆମେ ପ୍ରଥମେ ଏଠି ଗାରଟାକୁ ଟାଣିକି ସିଧା କରିନେଉଛି। ଦେଖନ୍ତୁ, ଛାତିରେ ଆମେ ଏଠି 2 ଇଞ୍ଚ ମାର୍ଜିନ୍ ରଖିବା। କମରରେ ମଧ୍ୟ ଆମେ ଏଠି 2 ଇଞ୍ଚ ମାର୍ଜିନ୍ ରଖିଛୁ, କିନ୍ତୁ ଆମେ ହିପ୍ ପାଖରେ 1 ଇଞ୍ଚ ମାର୍ଜିନ୍ ନେଇଛୁ। ଛାତିରେ 2 ଇଞ୍ଚ, କମରରେ 2 ଇଞ୍ଚ, ଆଉ ହିପ୍ରେ ଆମେ ଏଇଠି କେବଳ 1 ଇଞ୍ଚ ମାର୍ଜିନ୍ ରଖିଛୁ। ଏବେ ଆମେ ୟାକୁ ମଧ୍ୟ ଗାର ଟାଣିକି ଯୋଡ଼ି ନେବା। ଦେଖନ୍ତୁ, ଏସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା ଡ୍ରେସ୍ର ତଳ ସାଇଡ୍। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଆମେ ମାର୍ଜିନ୍ ସହିତ ଏଇଠି ଯେତିକି ନେଇଛୁ, ଦେଖନ୍ତୁ, ଏଇଠୁ ମାର୍ଜିନ୍ ଆରମ୍ଭ ହେଇଛି, ତ ଏଇଠୁ ଏତିକି ଆମର ଆସିଯାଉଛି 10 ଇଞ୍ଚ। କୁର୍ତ୍ତିର ହିପ୍ର ମାର୍ଜିନ୍ ସହିତ ଆମେ ଯେତିକି ରଖିଛୁ, ଏଇଠୁ ଏତିକି ଆମେ ରଖିଛୁ 10 ଇଞ୍ଚ। ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଇକି ଆମେ ଏଇଠି 11 ଇଞ୍ଚରେ ମାର୍କ କରିନେବା। ଦେଖିପାରୁଥିବେ, ମୁଁ ଏଇଠି 11 ଇଞ୍ଚରେ ମାର୍କ କରିଛି। ଏବେ ଆକୁ ମଧ୍ୟ ଆମେ ହିପ୍ ସହିତ ଏଇଭଳି ସିଧା ରଖିକି ଏଇ ଦୁଇଟା ଗାରକୁ ଯୋଡ଼ିକି ଗାର ଟାଣିନେବା। ଦେଖନ୍ତୁ, ଆମର ଏଇ ସବୁ ମାର୍କିଂ ସରିଗଲା। ଏବେ ଆମେ ଆର୍ମ ହୋଲ୍ ପାଇଁ ମାର୍କ କରିବା। ଆର୍ମ ହୋଲ୍ରେ ଏବେ ଆମେ ସେପ୍ ଦେବା ପାଇଁ ଏଇଭଳି ଆର୍ମ ହୋଲ୍କୁ ରାଉଣ୍ଡ ସେପ୍ ଦେଇକି ଏଇଠି ମିଶେଇ ଦେବେ, ଯେମିତି ଏଇ ଗାର ସେପାରିକୁ ଯିବନି। ଆଉ ଏଇଠି ଟିକେ 0.25 ଇଞ୍ଚ ଡାଉନ୍ କରିଦେବେ ଏଇଭଳି। ଦେଖନ୍ତୁ, ଏଇଟା ଆମେ ବୋଟ୍ ନେକ୍ କୁର୍ତ୍ତି କରୁଛୁ ବୋଲି, ସୋଲ୍ଡର ଏତେ ଅଛି ବୋଲି ଆମେ ଏଇଠି ଜଷ୍ଟ ଅଳ୍ପ ଟିକେ ଏଇଭଳି ରାଉଣ୍ଡ ନେଇକି ସେପ୍ କରିଦେଇଛୁ। କିନ୍ତୁ ଯଦି ଆପଣ ଲଙ୍ଗ ନେକ୍ ରଖୁଛନ୍ତି କୁର୍ତ୍ତିରେ, ତାହେଲେ ଯେତେବେଳେ ଆପଣ ବ୍ୟାକ୍ ସାଇଡ୍ ଆର୍ମ ହୋଲ୍କୁ ସେପ୍ ଦେବେ, ତାହେଲେ ଆପଣ ଏଇଠି 1.5 ଇଞ୍ଚ ମାର୍କ କରିକି ତାକୁ ସେପ୍ ଦେବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଗଳା ପାଇଁ ମାର୍କ କରିନେବା। ଦେଖନ୍ତୁ, ଏଠି ଗଳା ରଖିଛି 3.75 inch। 3.75 inch ମୁଁ ଏଇଭଳି ଗୋଟେ ମାର୍କ କରିନେଇଛି। ଏଠି ଆମର ବ୍ୟାକ୍ ସାଇଡ଼୍ର ଗଳା ଆସିଯିବ 3.5 ଇଞ୍ଚ ଆଉ ଫ୍ରଣ୍ଟ ଗଳାର ଲମ୍ବ ଆସିଯିବ 6.5 ଇଞ୍ଚ। ମୁଁ ଏଠି ଦୁଇଟା ଯାକ ଗଳାକୁ ଏକା ସାଙ୍ଗରେ କାଟୁଛି, ଏକା ସାଙ୍ଗରେ ମାର୍କ କରି ନେଉଛି। ଯେତେବେଳେ କାଟିବି ୟାକୁ ମୁଁ ଅଲଗା ଅଲଗା କରିକି କାଟିନେବି। ଦେଖନ୍ତୁ, ଫ୍ରଣ୍ଟ ନେକ୍କୁ ଏଇଭଳି ଦେଇଦେଇଛି।
ମାର୍କିଂ କରିସାରିଲା ପରେ ଆପଣ ଯେଉଁ ଭଳିଆ ନେକ୍ ଡିଜାଇନ୍ କରିବାକୁ ଚାହିଁବେ, ସେଇଭଳିଆ ନେକ୍ରେ ଏଇଠି ଚିହ୍ନ ଦେଇଦେବେ।
ମୁଁ ବ୍ୟାକ୍ ନେକ୍କୁ ଏଇଭଳି ରାଉଣ୍ଡ ସେପ୍ ଦେଇଛି ଆଉ ଫ୍ରଣ୍ଟ ନେକ୍କୁ ଏଇଭଳି ଟିକେ ସୁଇଟ୍ ହାର୍ଟ ସେପ୍ର ହେଲା। ଏବେ ଦେଖନ୍ତୁ, ଏବେ ଆମେ ଏଇଠି କାନ୍ଧକୁ ହାଫ୍ ଇଞ୍ଚ ଏଇଭଳି ହାଫ୍ ଇଞ୍ଚ ଡାଉନ୍ କରିନେବା। ଏଇଠୁ ଉପରୁ ତଳକୁ ଏମିତି ହାଫ୍ ଇଞ୍ଚ ଡାଉନ୍ କରିନେଇଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ପାଇଁ ମାର୍କ କରିନେଇଛି। ଆମେ ଏପର୍ଯ୍ୟନ୍ତ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ପାଇଁ କିଛି ବି ମାର୍କିଂ କରିନୁ। ଏଇଠି ଦେଖନ୍ତୁ, ଏଇଠୁ ଇଞ୍ଚି ଟେପ୍କୁ ଭିତରକୁ ଏମିତି 1 ଇଞ୍ଚରେ ରଖିକି ମୁଁ ଏଇଠି ଗୋଟେ ମାର୍କ କରିନେଇଛି। ମୁଁ ତାକୁ ଗାର ଟାଣିକି ଯୋଡ଼ି ନେଉଛି। ଏଠି 1 ଇଞ୍ଚ ଭିତରକୁ ଏଇଭଳି ଇଞ୍ଚି ଟେପ୍କୁ ରଖିକି ମାର୍କ କରିନେଲି। ଏବେ ମୁଁ ସ୍କେଲ୍ରେ ୟାକୁ ଏଇଠି ଯେଉଁଠି ଆପଣଙ୍କର ହାଫ୍ ଇଞ୍ଚ ଡାଉନ୍ ହେଇକି ମିଶିଛି, ସେଇ ଜାଗାକୁ ରଖିକି ସେଇ ପଏଣ୍ଟକୁ ମିଶେଇକି ଗାର ଟାଣିକି ଯୋଡ଼ି ନେଲି। ଦେଖନ୍ତୁ, ଏଇଭଳି ଆମର ତେର୍ଛା ସେପ୍ ଆସିଗଲା। ଏବେ ଆକୁ ମଧ୍ୟ ଆମେ ଏଇଭଳି ସେପ୍ ଦେଇକି ଏଇଠି ମିଶେଇଦେବା। ଆପଣମାନେ ଦେଖିପାରୁଥିବେ, ଏଇଠି ବ୍ୟାକ୍ ନେକ୍ ଆଉ ଫ୍ରଣ୍ଟ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ଭିତରେ 1 ଇଞ୍ଚ ଡିଷ୍ଟାନ୍ସ ଆସୁଛି। ତ ଆପଣ ମଧ୍ୟ ଏଇଭଳି କାଟିପାରିବେ। ଏବେ ଦେଖନ୍ତୁ, ଆମର ସବୁ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି କୁର୍ତ୍ତୀର ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର। ତ ଏବେ ଆମେ ୟାକୁ କାଟି ନେବା। ଦେଖନ୍ତୁ, ଆମେ ଯେମିତି ମାର୍କିଂ କରିଥିଲୁ, ସେଇ ମାର୍କିଂ ଅନୁଯାୟୀ କାଟି ନେବା ଡ୍ରେସକୁ। ମନେ ରଖିଥିବେ, ପ୍ରଥମେ ଆମେ ଯେତେବେଳେ କାଟିବା, ବ୍ୟାକ୍ ପାର୍ଟ ଅନୁଯାୟୀ ଆମେ ପ୍ରଥମେ କୁର୍ତ୍ତୀକୁ କଟିଂ କରିବା। ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାକ୍ ଆର୍ମହୋଲ୍, ବ୍ୟାକ୍ ପାର୍ଟର ଆର୍ମହୋଲ୍। ତ ପ୍ରଥମେ ଆମେ ଏଇଭଳି ବ୍ୟାକ୍ ପାର୍ଟର ଆର୍ମହୋଲ୍ ଅନୁଯାୟୀ କପଡ଼ାକୁ କାଟି ନେବା। ଆପଣ ଦେଖିପାରୁଥିବେ, ମୁଁ ପ୍ରଥମେ ବ୍ୟାକ୍ ପାର୍ଟ ଆର୍ମହୋଲ୍ ଅନୁଯାୟୀ କପଡ଼ାକୁ କାଟି ନେଇଛି। ଏବେ ଦେଖନ୍ତୁ, ଆମେ ପ୍ରଥମେ ବ୍ୟାକ୍ ନେକ୍କୁ ମଧ୍ୟ କାଟି ନେବା। ଏଠି ମୁଁ ଏକା ସାଙ୍ଗରେ ଦେଇ ଦେଇଥିଲି, ମାର୍କିଂ କରିନେଇଥିଲି ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର ନେକ୍। ସେଥିପାଇଁ ପ୍ରଥମେ ଆମେ ବ୍ୟାକ୍ ପାର୍ଟର ନେକ୍କୁ କାଟିକି ଅଲଗା କରିନେଲୁ। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ମାର୍କିଂ ଅନୁଯାୟୀ ସବୁ କଟିଂ ସରିଗଲା। ଏଇଠି ଯେଉଁ ଆପଣଙ୍କର କମର ଆଉ ହିପ୍ ଜାଗାରେ ମୁଁ ଏଭଳି ଛୋଟ ଛୋଟ କଟ୍ କରିନେଉଛି, ଯାହାଦ୍ୱାରା ଆମେ ଯେତେବେଳେ ଡ୍ରେସ୍କୁ ଫିଟିଂ କରିବା, ସେତେବେଳେ ଆମକୁ ଏଇ ମାର୍କିଂ ଅନୁଯାୟୀ ଫିଟିଂ କରିବାକୁ ସୁବିଧା ହେବ। ଦେଖନ୍ତୁ, ଆକୁ କଟ୍ କରିନେଲି। ଏବେ ମୁଁ ଏଇଠୁ ବ୍ୟାକ୍ ପାର୍ଟକୁ କାଢ଼ିକି ଅଲଗା କରିନେବି। ଆମର ଏଠି ଦୁଇଟା ପାର୍ଟ ଏକା ସାଙ୍ଗରେ ଅଛି, ତେଣୁ ଏଇଭଳି ପ୍ରଥମେ ବ୍ୟାକ୍ ପାର୍ଟକୁ କାଢ଼ିକି ଅଲଗା କରିନେଇଛି। ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେଇଛୁ। ଏବେ ଆମେ ଫ୍ରଣ୍ଟ ପାର୍ଟର ମାର୍କିଂ ଅନୁଯାୟୀ ଆର୍ମ ହୋଲ୍କୁ କାଟି ନେବା। ଏବେ ଫ୍ରଣ୍ଟ ପାର୍ଟ ଅନୁଯାୟୀ ନେକ୍କୁ ମଧ୍ୟ ଆମେ କାଟି ନେବା। ଏଠି ଫ୍ରଣ୍ଟ ପାର୍ଟର ମଧ୍ୟ ମାର୍କିଂ ସରିଯାଇଛି। ଏବେ ଦେଖନ୍ତୁ, ଏଇଟା ଆମର କଟନ୍ କପଡ଼ା। ଏଥିରେ ମୁଁ ଅସ୍ତ୍ର ଲଗେଇକି ସିଲେଇ କରିବିନି, ଆକୁ ଏଇଭଳି ପ୍ଲେନ୍ ସିଲେଇ କରିବି। ତେଣୁ ମୁଁ ଏଇଠି ଯେଉଁ ମାର୍କିଂ କରିଛି, ଏଇ ମାର୍କିଂ ଅନୁଯାୟୀ ଆମ ଫିଟିଂ ହେବ। ତେଣୁ ମୁଁ ଏଇ ମାର୍କିଂକୁ କପଡ଼ାର ଆର ସାଇଡ଼୍ରେ ମଧ୍ୟ ଟ୍ରେସ୍ କରିନେବି। ଏଇଭଳି କପଡ଼ାକୁ ପ୍ରଥମେ ଆମେ ଖୋଲିଦେବା। ଏଇ ଯେଉଁ କପଡ଼ା ଅଛି, ଆକୁ ଏଇଭଳି ଫୋଲ୍ଡ କରିନେବା। କପଡ଼ାକୁ ପୁରା ଭଲ ଭାବେ ଇକ୍ୱାଲ୍ କରିକି ଫୋଲ୍ଡ କରିବେ। ଆଉ ଏମିତି ଆମେ ଏମିତି ହାତରେ ପିଟିବା ଦ୍ୱାରା ଯେଉଁ ଚକରେ ମାର୍କିଂ କରିଥିଲୁ, ସେଇଟା କପଡ଼ାର ଆର ସାଇଡ଼୍ରେ ମଧ୍ୟ ଛାପିଯିବ। ଏଇଠି ଦେଖନ୍ତୁ, ମାର୍କିଂ ଏଇ ସାଇଡ଼୍ରେ ମଧ୍ୟ ଉଠି ଯାଇଛି। ଯେତେବେଳେ ଆମେ ଫିଟିଂ କରିବା, ଆମେ ଏଇ ମାର୍କ ଅନୁଯାୟୀ ହିଁ ଡ୍ରେସ୍କୁ ଫିଟିଂ କରିବା। ଏବେ ଦେଖନ୍ତୁ, ଏବେ ଆମେ ଡ୍ରେସ୍ ପାଇଁ ହାତ କାଟିବା। ତ ହାତ କାଟିବା ପୂର୍ବରୁ ଆମର ଆର୍ମ ହୋଲ୍ର ମାପ ଜାଣିବା ନିହାତି ଦରକାର। ଏଇଠି ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ପାର୍ଟ ମୁଁ ନେଇଯାଇଛି। ବ୍ୟାକ୍ ପାର୍ଟର ଆର୍ମ ହୋଲ୍କୁ ଆମେ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଏଇଠି ହାଫ୍ ଇଞ୍ଚ ଛାଡ଼ିଦେବା। ଏଇଭଳି ଆମେ ହାଫ୍ ଇଞ୍ଚ ଏଠି ଛାଡ଼ିଦେବା। ଏଇ ହାଫ୍ ଇଞ୍ଚ ଆମର ଏଇଠି ସିଲେଇରେ ପଳେଇବ, କାନ୍ଧ ଯେତେବେଳେ ଜଏଣ୍ଟ ହେବ। ତ ଏଇ ହାଫ୍ ଇଞ୍ଚକୁ ଛାଡ଼ିକି ଆମେ ଏଇଭଳି ଇଞ୍ଚ ଟେପ୍କୁ ରଖିକି ଏମିତି ରାଉଣ୍ଡରେ ବୁଲେଇକି ମାପିନେବା। ଦେଖନ୍ତୁ, ଏଇଠି ଆମର କେତେ ଇଞ୍ଚ ଆସିଲା? 7 ଇଞ୍ଚ। ଆଉ ଏଠି ମାର୍ଜିନ୍ ଆମେ ଡ୍ରେସ୍ରେ ଦେଇଥିଲୁ 2 ଇଞ୍ଚ, ତ ଆମର ଏଠି ଆସିଗଲା ଟୋଟାଲ 9 ଇଞ୍ଚ। ଏବେ ଦେଖନ୍ତୁ, ଏଇଠି ମଧ୍ୟ ଠିକ୍ ସେଇଭଳି କପଡ଼ା ଫୋଲ୍ଡ ହେଇକି ଅଛି। ଏଠି ଦୁଇ ପରସ୍ତ କପଡ଼ା ଅଛି। ଏଠି ଦୁଇଟା ଯାକ ହାତକୁ ମଧ୍ୟ ଆମେ ଏକା ସାଙ୍ଗରେ କାଢ଼ିବା। ଏବେ ଏଇ କପଡ଼ାକୁ ଆମେ ଏଇଭଳି ମଝିରୁ ଫୋଲ୍ଡ କରିବା।
ଦେଖନ୍ତୁ, ହାତରେ ମଧ୍ୟ ଆମେ କେମିତି କପଡ଼ା ଫୋଲ୍ଡ କରିବା। ଆମର ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ର ଫିଟିଂ ଆସିଥିଲା 7 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ମାର୍ଜିନ୍ ଥିଲା। କିନ୍ତୁ ଯେହେତୁ ଏଇଟା ବୋଟ୍ ନେକ୍, ଆଗ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ଆଉ ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ ଭିତରେ ବହୁତ ଫରକ ଥାଏ। ତେଣୁ ଆମେ 2 ଇଞ୍ଚ ମାର୍ଜିନ୍ ନ ନେଇକି 3 ଇଞ୍ଚ ମାର୍ଜିନ୍ ନେବା। ତାମାନେ ଆମେ ଟୋଟାଲ୍ 10 ଇଞ୍ଚ ନେବା। 7 ଇଞ୍ଚ ଫିଟିଂ ମାପ ଆଉ ସେଥିରେ ଆମର 3 ଇଞ୍ଚ ଏକ୍ସଟ୍ରା ରହିବ, ମାନେ ଆମେ 10 ଇଞ୍ଚ କପଡ଼ା ନେବା। କପଡ଼ାର ଚଉଡ଼ା ଆମେ 10 ଇଞ୍ଚ ରଖିଛୁ। ଏବେ ଦେଖନ୍ତୁ, ଏବେ ଆମେ ହାତର ଲମ୍ବ ନେବା। ଆମ ହାତର ଯେତିକି ଲମ୍ବ ଥିବ, ଆମ ହାତ ଲମ୍ବ ଥିଲା 10 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା କରିକି ସାଢ଼େ ଆମେ ଲମ୍ବା ନେଇଯାଇଛୁ 11.5 ଇଞ୍ଚ। ଯଦି ଆପଣ ତଳ ସାଇଡ଼୍ ଫୋଲ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇପାରିବେ। ମୁଁ ତଳ ସାଇଡ଼୍କୁ ପାଇପିଂ କରିବି, ସେଥିପାଇଁ ମୁଁ ମାତ୍ର ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି। ଏଇଠି ମଧ୍ୟ ଆମେ 11.5 ଇଞ୍ଚରେ ମାର୍କ କରିକି ଏଇ ଦୁଇଟା ପଏଣ୍ଟକୁ ଗାର ଟାଣିକି ଯୋଡ଼ି ନେବା। ଏବେ ଦେଖନ୍ତୁ, ଏବେ ଆମେ ଏଇଠି ତଳକୁ 3.5 ଇଞ୍ଚରେ ଡାଉନ୍ କରିନେବା। 3.5 ଇଞ୍ଚରେ ଏଇଭଳି ମୁଁ ଗୋଟେ ଗାର ଟାଣିଦେଲି, ଦେଖେଇ ଦେଉଛି। ଦେଖନ୍ତୁ, 3.5 ଇଞ୍ଚରେ ଆମେ ଏଇଭଳି ଡାଉନ୍ କରିନେଇଛୁ। ଏବେ ଆମେ ଏଇଠି ଆର୍ମ ହୋଲ୍ ପାଇଁ ମାର୍କ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ହେଉଛି 7 ଇଞ୍ଚ, ତେଣୁ ଆମେ ଏଇଠି 7 ଇଞ୍ଚର ମାର୍କ କଲୁ। ତାପରେ ଆମର ଏଠି ମାର୍ଜିନ୍ 3 ଇଞ୍ଚ, ମାନେ ଏଠି ଆମର 10.5 ଇଞ୍ଚରେ ଆଉ ଗୋଟେ ମାର୍କିଂ, 10 ଇଞ୍ଚରେ ଆମେ ଆଉ ଗୋଟେ ମାର୍କିଂ କରିନେଇଛୁ। ଏବେ ଦେଖନ୍ତୁ, ଏବେ ଉପରୁ ଆମେ ଏଇଭଳି ସ୍ଲିପ୍ର ସେପ୍ ଦେଇଦେବା। ଏଇଠି ସେପ୍ ଦେଇଦେଲୁ। ଆଉ ମହୁରି ପାଇଁ ଆମେ ଏଇଠି ଦେଖନ୍ତୁ, ଆମ ହାତର ମହୁରି ଥିଲା 10 ଇଞ୍ଚ, ତାକୁ ଆମେ ଦୁଇରେ ଭାଗ କରିଦେଲୁ। ଦୁଇରେ ଭାଗ କରିବା ଦ୍ୱାରା ଆସିଗଲା ଆମର 5 ଇଞ୍ଚ। ଆଉ ସେଥିରେ ଆମେ ମାର୍ଜିନ୍ ଏଠି ମଧ୍ୟ ଆମେ ନେଇଯିବା 3 ଇଞ୍ଚ। ଉପରେ ଆମେ 3 ଇଞ୍ଚ ମାର୍ଜିନ୍ ନେଇଛୁ, ତେଣୁ ଏଠି ବି ଆମେ 3 ଇଞ୍ଚ ମାର୍ଜିନ୍ ନେବା। ଏବେ ଦେଖନ୍ତୁ, ଏବେ ଆକୁ ଆମେ ଏଇଭଳି ଗାର ଟାଣିକି ଯୋଡ଼ି ନେବା। ଏଇଠି ଦେଖନ୍ତୁ, ଏଇଟା ଆମ ବ୍ୟାକ୍ ସାଇଡ଼୍ର ଆମେ ଆର୍ମ ହୋଲ୍ରେ ଲାଗିବା ପାଇଁ ଏଠି ମାର୍କ କରିଛୁ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଭଳି ମାର୍କ କରିନେବା। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆମର ଯେମିତି ଯେତେବେଳେ ଆମେ କୁର୍ତ୍ତି କାଟିଥିଲୁ, ସେଇଠି ଆମେ ଆର୍ମ ହୋଲ୍ ଦୁଇଟା ଭିତରେ ଡିଷ୍ଟାନ୍ସ କେତେ ଥିଲା? 1 ଇଞ୍ଚ। ତ ଏଠି ମଧ୍ୟ ଆମେ 1 ଇଞ୍ଚ ଡିଷ୍ଟାନ୍ସ ରଖିକି ହିଁ ୟାକୁ ମାର୍କ କରିବା। ଯଦି ଆପଣ ୟାକୁ କମ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଆର୍ମ ହୋଲ୍ରେ ଭଲ ଫିନିସିଂ ଆସିବନି। ଆଉ ଏଠି ଆମେ ୟାକୁ ତଳକୁ 0.25 ଇଞ୍ଚରେ ଡାଉନ୍ କରିଦେବା। ଦେଖନ୍ତୁ, ଏଇଭଳି ଆମେ ଡାଉନ୍ କରିଦେଇଛୁ। ଏବେ ଆମେ ୟାକୁ ଏଇଭଳି କାଟି ନେବା। ଏଠି ମଝିରେ ମୁଁ ଗୋଟେ ମାର୍କ କରିନେଉଛି ମିଡଲ୍ ପଏଣ୍ଟ ଜାଣିବା ପାଇଁ। ଦେଖନ୍ତୁ, ଏବେ ଆମେ ୟାକୁ ଖୋଲି ନେବା। ଖୋଲି ସାରିଲା ପରେ ଏଠି ଆମେ ଫ୍ରଣ୍ଟ ପାର୍ଟ ପାଇଁ ଯେଉଁ ଡାଉନ୍ କରିଥିଲୁ, ସେ ଡାଉନ୍ ମାର୍କିଂ ଅନୁଯାୟୀ ଆମେ ୟାକୁ କାଟି ନେବା। ଏବେ ଦେଖନ୍ତୁ, ଏଇଟା ମୁଁ ଫ୍ରଣ୍ଟ ସାଇଡ଼୍ରେ ମାର୍କ କରିନେଉଛି। ତ ଏବେ ଦେଖନ୍ତୁ, ଆମର କୁର୍ତ୍ତୀର କଟିଂ ସରିଯାଇଛି। ଦେଖନ୍ତୁ, ଆମର କୁର୍ତ୍ତୀର କଟିଂ ସରିଯାଇଛି। ଆମେ ଏଇ ଭିଡ଼ିଓରେ ବଡ଼ିରୁ ମେଜରମେଣ୍ଟ ନେଇକି କିପରି କୁର୍ତ୍ତି କଟିଂ କରିଥାଉ, ମୁଁ ଆପଣଙ୍କୁ ଭଲ ଭାବେ ବୁଝେଇ ଦେଇଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି, ତେଣୁକରି ଆମେ ଏଇ କୁର୍ତ୍ତୀର ଷ୍ଟିଚିଂ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆଣିବା। ଏଇ କୁର୍ତ୍ତୀର ଷ୍ଟିଚିଂକୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।